ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ତେଣୁ ଆଜି ପ୍ରଥମ ମାଣବସା ଗୁରୁବାର। ତ ଚାଲନ୍ତୁ ଦେଖିବା ଗୁରୁବାରଟାରେ ଆଜି ଘରୁ କ'ଣ ଆସି ଖାଇବାରେ। ଆଉ ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଧୋବଲା ସରୁ ଅରୁଆ। ତେଣୁକରି ଆମର ସ୍ପେଶାଲ୍ ଆଇଟମ୍ଟା ହେଉଛି କଦଳୀମଞ୍ଜା ପିଠଉ। ଦେଇ ଦେଖନ୍ତୁ, ହଁ, ଫ୍ଲେଭରଫୁଲ୍, ପୁରା ଜୁସି। ତା ସାଙ୍ଗରେ ଇଏ ରହିଲା ଛୁଇଁ ପୋଟଳ ଭଜା, କାକୁଡ଼ି 2 ପିସ୍। ଏ ରହିଲା ଆମର ଗୁରୁବାର ସ୍ପେଶାଲ ବାଡ଼ିଆ ଡାଲମା। ପୁରା ତେଜ ପତ୍ର ପଡ଼ିକି ବୋବାଲ ହେଇଛି। ଆଉ ତା ସାଙ୍ଗର ଆଜି ସ୍ପେଶାଲ ଆଇଟମ୍ ହେଉଛି ଖିରି। ପୁରା ଭୋଜି ଖିରିଟା ହେଇଛି। ଆଉ ଦେଖିପାରୁଥିବେ, ପୁରା ମାଟିଆ ମାଟିଆ ଟାଇପ୍ର ଖିରିଟା ହେଇଛି। ଆଉ ଏତିକି ତ ରହିଲା ଆଜିର ଆଇଟମ୍। ଚାଲନ୍ତୁ, ଆଉ ଡେରି କରିବାନି, ଖାଇ ପିଇ ବସିବା। ଖେଳଟା ଆଜି ଅଛି, ଏନ୍ଜୟ କରିବା। ଆଉ ନା କ'ଣ ରହିଲି, ଜୟ ଜଗନ୍ନାଥ। ତ ଆଜି ସାଙ୍ଗମାନେ ମୋ ପାଇଁ ହେଉଛି ଗୋଟେ ସାଧା ଛାଡ଼। ସମସ୍ତେ ଆମିଷ ଛାଡ଼ କରନ୍ତି, ମୋର ଆଜି କିନ୍ତୁ ସାଧା ଛାଡ଼। ଆଉ ଆଜି ସାଧା ଛାଡ଼, କାଲି ହେବ ଆମିଷ ଛାଡ଼। ଆଉ ସାଧା ଯଦି ଠିକ୍ସେ ବନେଇବେ, ଭଲ ଭଲ ଟିକେ ଆଇଟମ୍ କରିବେ, ତାହେଲେ ବର୍ଷ 12 ମାସ ସାଧା ଖାଇକି ରହିହେବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଆଇଟମ୍, ଯେଉଁ ଆଳୁ ଭଜା, ସନ୍ତୁଳା ଏଇଗୁଡ଼ା ଯେଉଁ ହେଉଛି, ସେଥିପାଇଁ ମୋତେ ସାଧା ପ୍ରତି ବେଶୀ ଇଏ ଲାଗୁଛି। ଏଭଳିଆ ଆଇଟମ୍ ହେଲେ ଚଳିବ, ମୁଁ ଖାଇଦେବି, କିଛି ନାହିଁ। ଆଉ ଏପଟେ ହେଲା ଖିରି। ଖିରି ତ ଆମର ନୀତିଦିନିଆ ଆଇଟମ୍ ହେଇଗଲାଣି। ଆଉ ଯେକୌଣସି ଭଲ ମନ୍ଦ ଦିନ ଆସିଯିବ ପଡ଼ିବ, ଖିରିଟା ଟିକେ ନିହାତି ହେବ। ଖିରି ମାନେ ପୁରା ଭୋଜି ଷ୍ଟାଇଲ୍ ଖିରି, ବୁଝୁନି, ଦେଖିପାରୁଥିବେ। ଏଇଟା ତ ଆଜି ବୋବାଲ ଲାଗୁଛି। ଆଉ କଦଳୀ ବାସିଂ ଗୋଟେ ହଣା ହେଇଥିଲା ଆମର ଡଙ୍ଗା କରିବା ପାଇଁ। ସେଇଥିରୁ କାଲି କିଛିଟା ବାହାରିଥିଲା ମଞ୍ଜା। ମୁଁ କହିଲି ଆଜି ତାକୁ ଇଏ କରିଦିଅ, ପିଠଉ କରିଦିଅ, ଖାଇବା ମଞ୍ଜା ପିଠଉ। ବୋବାଲ ବି ଲାଗୁଛି ଆଜି ମଞ୍ଜା ପିଠଉଟା। ପୋଛାପୋଛି କରି ଖାଇଦେଲି। ବର୍ତ୍ତମାନ କ୍ଷୀରି ପାଳିଟା। କ୍ଷୀରିଟା ତ ଏତେ ବି ଖାଇହେବନି, ଅଳ୍ପ ଖାଇକି ରଖିଦେବା। ଆଉ ଭାତ ଖାଇ ପେଟ ଫୁଲ ହେଇଗଲାଣି ନା, କ୍ଷୀରି ବି ଆଉ ବେଶୀ ଖାଇହେବନି, ଏତିକି ରହିଲା, ଏତିକି ଖାଇଦେବା। କ୍ଷୀରିଟାର ଲୁକ୍ସଟା ଦେଖନ୍ତୁ, ଘର ତିଆରି କ୍ଷୀରି, ସ୍ପେଶାଲ କ୍ଷୀରି। ଓ ବୋବାଲ ହେଇଛି। କାଜୁ।